ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ପ୍ରିପେୟାର କରିବା mix fried rice non veg recipe. ଆପଣମାନଙ୍କୁ ନିହାତି ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆପଣମାନଙ୍କୁ ପ୍ରଥମେ ଦେଖାଇ ନେଉଛି। ମିକ୍ସ ଫ୍ରାଏଡ଼୍ ରାଇସ୍ ପାଇଁ ଆମକୁ ବହୁତ ସାରା ଭେଜିଟେବୁଲ୍ ଦରକାର। ଦେଖନ୍ତୁ, ମୁଁ କ'ଣ କ'ଣ ରଖିଛି: ଟମାଟୋ, ଗାଜର, ବିନ୍ସ, ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ କ୍ୟାପ୍ସିକମ୍। ଆଉ ଏଠି ମୁଁ ଚିକେନକୁ ନେଇଥିଲି ଆଉ ତାକୁ ଭଲ ଭାବରେ କିମା ବନେଇ ଦେଇଥିଲି। ଦେଖନ୍ତୁ, ମୁଁ ପରିଷ୍କାର କରି ଧୋଇ ନେଇଛି ଚିକେନ୍ ଆଉ କିଛି କଲିଜା ମଧ୍ୟ ନେଇଥିଲି। ଆଉ ଏଠି ତିନୋଟି ଅଣ୍ଡା ନେଇଥିଲି। ଅଣ୍ଡାକୁ ମୁଁ ଏଠି ଭାଙ୍ଗି ନେଇଛି। ତାପରେ ଆମେ ଏବେ ପ୍ରିପେୟାର କରିବା ତାକୁ। ଚିକେନ୍ ଆଉ ଅଣ୍ଡାକୁ ପ୍ରଥମେ ଆମେ ପ୍ରିପେୟାର କରିଦେବା। ଗରମ କରେଇରେ କିଛି ତେଲ ନେଇଥିବା। ଅଳ୍ପ ତେଲ ନେବେ, ବେଶୀ ତେଲ ନେବେନି। ଏଠି ଅଳ୍ପ ଅଳ୍ପ ମସଲା ମଧ୍ୟ ୟୁଜ୍ ହେବ। ତ ସାଙ୍ଗେ ସାଙ୍ଗେ ଚିକେନକୁ ପକାଇ ନେବା। କଲିଜାଟା ମୁଁ ଏଠି ଭାଙ୍ଗି ନଥିଲି। ଆପଣମାନେ ଚାହିଁଲେ କଲିଜାକୁ ମଧ୍ୟ କିମା କରିନେବେ। ମୁଁ କଲିଜାଟା ଏଥିପାଇଁ ଭାଙ୍ଗି ନଥିଲି, କାହିଁକି ନା କଲିଜାଟା ସାଙ୍ଗେ ସାଙ୍ଗେ ସିଝିଯାଏ। ତେଲରେ ପଡ଼ିଲେ ସିଝିଯାଏ, ପାଣିରେ ପଡ଼ିଲେ ମଧ୍ୟ ସାଙ୍ଗେ ସାଙ୍ଗେ ହୋଇଯାଏ। ଏଠି ମୁଁ କିଛି ଚିକେନ୍ ମସଲା ଆଉ ଲୁଣ ଆଉ ହଳଦୀ ନେଇଥିଲି। ଅଳ୍ପ ଟିକେ ଜିରା ଗୁଣ୍ଡ ମଧ୍ୟ ନେଇଥିଲି। କିନ୍ତୁ ଆମେ ଫ୍ରାଏଡ଼୍ ରାଇସ୍ରେ ହଳଦୀ ୟୁଜ୍ କରିବାନି। ଏଇସବୁ ମସଲା ଯେତେବେଳେ ପକାଇବା, ମାନେ ଚିକେନଟା ଭାଜୁଛେ କିମ୍ବା ଅଣ୍ଡାଟା କରୁଛେ, ଆଇଁଷ ସ୍ମେଲ୍ ନ ଆସିବା ପାଇଁ ଆପଣ ଟିକେ ହଳଦୀ, ଗୋଟେ ପିଞ୍ଚ ହଳଦୀ ପକାଇ ନେବେ। ଏଠି ଦେଖନ୍ତୁ, ଚିକେନ୍ ଆଉ କଲିଜା ପୁରା କିମା ରେଡ଼ି ହେଇଗଲାଣି। ତାପରେ ସେଇ କଡ଼େଇରେ ମୁଁ କିଛି ତେଲ ନେଇନଥିଲି, ଯେହେତୁ ଚିକେନରୁ ଅଏଲ୍ କିଛି ବାହାରିଥିଲା। ତ ସେଇ କଡ଼େଇରେ ମୁଁ ପ୍ରଥମେ ଅଣ୍ଡାକୁ ପକାଇ ନେଲି। ଲୁଣ ଆଉ ହଳଦୀ ଟିକେ ଗୋଳେଇ ଦେଇଥିଲି ଅଣ୍ଡାରେ। ଏଠି ଅଣ୍ଡାକୁ ମଧ୍ୟ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ଅଣ୍ଡା ବି ରେଡ଼ି ହେଇଗଲାଣି ଆଉ ଚିକେନ୍ ମଧ୍ୟ ରେଡ଼ି ହେଇଗଲାଣି। ଏଠି ମୁଁ ଆଉ ଗୋଟେ ନୂଆ ଜିନିଷ ନେଇଛି, ଚିଙ୍ଗୁଡ଼ି। ଆପଣମାନେ ଚିଙ୍ଗୁଡ଼ି ପକାଇ କରନ୍ତୁ। ଖାଲି ତ ଚିଙ୍ଗୁଡ଼ିରେ ବି ଫ୍ରାଏଡ଼୍ ରାଇସ୍ ବନା ହୁଏ, ବଟ୍ ଏମିତି ମିକ୍ସ ଫ୍ରାଏଡ଼୍ ରାଇସ୍ରେ ଚିଙ୍ଗୁଡ଼ି ପକାଇଲେ ଆହୁରି ବଢ଼ିଆ ଲାଗେ। ଆଉ ହଁ, ଚିଙ୍ଗୁଡ଼ିଟିକୁ ଭଲ ଭାବରେ ଚୋପା ଛଡ଼େଇ ନେବେ। ଏଠି ମୁଁ ପରିବାକୁ ସବୁ କାଟି ନେଇଛି: ବିନ୍ସ, ଗାଜର, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଚପ୍ଡ କରିକି ରସୁଣ ନେଇଛି ଆଉ କ୍ୟାପ୍ସିକମ୍ ମଧ୍ୟ ନେଇଛି। ଏମିତି ଷ୍ଟାଇଲ୍ର କାଟିବେ। ମିକ୍ସ ଫ୍ରାଏଡ଼୍ ରାଇସ୍ର ପରିବା କାଟିବାଟା ବହୁତ ମାନେ ଇଜି ନଥାଏ, ଭଲ ପୁରା ସାଇଜ୍ରେ କାଟିବାକୁ ପଡ଼ିଥାଏ। ଦେଖନ୍ତୁ, ଏଠି ନନଭେଜ୍ ଆଇଟମ୍ ମଧ୍ୟ ସବୁ ମୁଁ ଭାଜି ନେଇଛି: ଚିଙ୍ଗୁଡ଼ି, ଅଣ୍ଡା, ଚିକେନ୍ କଲିଜାର କିମାଟା। ତାପରେ ଏଠି ଚାଉଳକୁ ଆମେ ପରିଷ୍କାର କରି ଧୋଇ ନେବା। କିଛି ସମୟ ବତୁରେଇ ଦେଲେ ବହୁତ ଭଲ, ଭାଙ୍ଗିବନି। ମୁଁ ଗୋଟେ ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ତାପରେ ତାକୁ ପରିଷ୍କାର କରି ଧୋଇକି ମୁଁ ଏମିତି ଭାତଟାକୁ ପ୍ରିପେୟାର କରିଦେଇଥିଲି। ମିକ୍ସ ଫ୍ରାଏଡ଼୍ ରାଇସ୍ରେ ଭାତଟା ଆମର 90% କୁକ୍ ହେଇଯାଏ। ବିରିୟାନୀରେ 60% ନହେଲେ 70% ହୁଏ, ବଟ୍ ଏଇଟାରେ ଆମେ 90% କୁକ୍ କରିଦେବା। ମୋର ଏଠି ଭାତ ରେଡ଼ି ହେଇଗଲାଣି। ମୁଁ ଆକୁ ଭଲ କରି ଛାଣି ନେଇଥିଲି। ତାପରେ ମୁଁ ଏଠି ସେଇ ଗରମ କରେଇରେ ତେଲ ଗରମ କରିସାରିଲା ପରେ କଞ୍ଚା ଲଙ୍କା ଆଉ ରସୁଣକୁ ପକାଇ ଦେଇଥିଲି। କଞ୍ଚା ଲଙ୍କା ରସୁଣକୁ ପୋଡ଼ିବେନି, ଅଳ୍ପ ଟିକେ ସମୟ ହେଇଗଲା ପରେ, ସାଙ୍ଗେ ସାଙ୍ଗେ ପକାଇବେନି, ଟିକେ ସମୟ ରହିଯିବେ। ଯେହେତୁ ଆମେ କଡ଼େଇରେ ତେଲଟାକୁ ବେଶୀ ଗରମ କରି ରଖିନଥିବା, ଅଳ୍ପ, ବେଶୀ ହାଇ ଫ୍ଲେମ୍ ରଖିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଜଳିଯିବ, କଞ୍ଚା ଲଙ୍କା ରସୁଣ ପୋଡ଼ିଯିବ ବହୁତ ଜଲ୍ଦି। ତାପରେ ଆମେ ପିଆଜକୁ ସାଙ୍ଗେ ସାଙ୍ଗେ ପକାଇ ନେବା। ପିଆଜକୁ ପକାଇ ସାରିଲା ପରେ ଗାଜରଟା ଟିକେ ଟାଇମ୍ ନିଏ, ତ ଆମେ ପିଆଜ ସାଙ୍ଗରେ ଗାଜରକୁ ସାଙ୍ଗେ ସାଙ୍ଗେ ପକାଇ ନେବା। ସେଇ ଦୁଇଟା ଯାକ ଭାଜି ହୋଇଗଲା ଭିତରେ, ଅଳ୍ପ ସମୟ ଭାଜିବେ, କାହିଁକିନା ମିକ୍ସ ଫ୍ରାଏଡ଼୍ ରାଇସ୍ରେ କୌଣସି ଜିନିଷ ମିଶିବନି, ସବୁ ଜିନିଷ ସେମିତି ଗୋଟା ଗୋଟା ରହିବ ଆଉ ଖାଇବାକୁ ପାଟିକି ବହୁତ ଭଲ ଲାଗିବ। ତାପରେ ଆମେ କ୍ୟାପ୍ସିକମ୍ ଆଉ ବିନ୍ସକୁ ମଧ୍ୟ ପକାଇ ନେବା। ସବୁ ପରିବାକୁ ବହୁତ ସାଇଜ୍ରେ ଟାଇମ୍ ନେଇକି କାଟିବେ, ତାକି ଆମକୁ ଦେଖିବାକୁ ଭଲ ଲାଗିବ ଆଉ ଖାଇବାକୁ ମଧ୍ୟ ପାଟିକୁ ଭଲ ଲାଗିବ। ସେଇଟା କଥାରେ ଅଛି ନା, ଯଦି ଦେଖିବାକୁ ଜିନିଷଟା ସୁନ୍ଦର ଦେଖାଯାଉଥିବ, ତ ଖାଇବାକୁ ମଧ୍ୟ ପାଟିକୁ ବହୁତ ଭଲ ଲାଗିବ ଆଉ ପାଟି ବି କହିବ, ମୋତେ ଏଇଟା ଭଲ ଲାଗିବ, ତୁ ଏଇଟା ଖା ବୋଲି। ଦେଖନ୍ତୁ, ଏଠି ମୁଁ ପରିବା କିଛି ପକାଇ ସାରିଲା ପରେ ଲୁଣ ପକାଇ ନେଇଥିଲି ଟିକେ ଜଲ୍ଦି ହେଇଯିବା ପାଇଁ। ତାପରେ ଲୁଣ ପକାଇ ସାରିଲା ପରେ ମୁଁ ଏଠି ଫ୍ରାଏଡ଼୍ ରାଇସ୍ ମସଲା ରଖିଥିଲି, ମିକ୍ସ ଫ୍ରାଏଡ଼୍ ରାଇସ୍ର ମସଲା ରଖିଥିଲି, ତ ସେ ମସଲାଟାକୁ ପକାଇ ନେଇଥିଲି। ଆଉ କିଛି ଜିରା ଗୁଣ୍ଡ ଆଉ କିଛି ଅଳ୍ପ ପିଞ୍ଚର ଚିକେନ୍ ମସଲା ମଧ୍ୟ ମୁଁ ଏଠି ପକାଇ ନେଇଥିଲି, କାହିଁକିନା ମୁଁ ସବୁ ଯେତେବେଳେ ଚିକେନ୍ ଭାଜିଥିଲି, ସେଇ ଟାଇମ୍ରେ ପକାଇଥିଲି ସବୁ ପ୍ରକାର ମସଲା। ପରିବାରେ ଟିକେ ଅଳ୍ପ ପକାଉଛି, ବେଶୀ ପକାଉନି। ମିକ୍ସ ଫ୍ରାଏଡ଼୍ ରାଇସ୍ରେ ଅଳ୍ପ ଅଳ୍ପ ମସଲା ପକାଇବେ। ମୁଁ ଚିକେନ୍ ଆଉ କଲିଜାଟା ଭାଜିଲା ବେଳେ କି ଅଣ୍ଡା ଭାଜିଲା ବେଳେ ଲଙ୍କା ଗୁଣ୍ଡ ଜମା ପକାଇ ନଥିଲି, ଏଥିରେ ଲଙ୍କା ଗୁଣ୍ଡଟା ଆଡ଼୍ କରିଛି। ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଆପଣ ପକାଇଲେ ଚଳିବ, ସ୍କିପ୍ କରିଦେଲେ ମଧ୍ୟ ଚଳିବ। ମିକ୍ସ ଫ୍ରାଏଡ଼୍ ରାଇସ୍ରେ ସେମିତି ଅଦା ରସୁଣଟା ନେସେସରି ନୁହେଁ। ମୁଁ ଏଠି ଗୋଟେ ଚାମଚ ନେଇଥିଲି, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଆଉ ମସଲାକୁ ସବୁ ଗୋଟା ଗୋଟା ରହିବାକୁ ଦେବେ, ତାକି ସେ ଯେମିତି ମିଶି ନଯିବ ରାଇସ୍ରେ। ସେମିତି ଗୋଟା ଗୋଟା ରହିଲେ ଖାଇବାକୁ ଭଲ ଲାଗିବ ପାଟିକୁ। ଆମେ ଏଇଟା କରି ବନଉନେ ନା, ଏଇଟା ଫ୍ରାଏଡ଼୍ ରାଇସ୍ ବନାଉଛେ, ସେଥିପାଇଁ ସବୁ ଜିନିଷ ଗୋଟା ଗୋଟା ରହିଲେ ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତାପରେ ମୁଁ ଏଠି ଟମାଟୋ ପକାଇ ନେଇଛି। ଟମାଟୋଟା ଲାଷ୍ଟରେ ପକାଇବେ। ଟମାଟୋଟା ଯଦି ଆପଣ ଫାଷ୍ଟରୁ ପକାଇ ଦେଉଛେ, ସବୁ ପରିବା ପକାଇଲା ପରେ ସେଥିରେ ଆମେ ଯେଉଁ ଲୁଣ, ହଳଦୀ ସବୁ ଏସବୁ ପକାଉଛେ, ସରି, ମୁଁ ଏଠି ହଳଦୀ ୟୁଜ୍ କରିନି। ଲୁଣ ପକାଇ ସାରିଲା ପରେ ଟମାଟୋଟା ବହୁତ ଜଲ୍ଦି ମେଲ୍ଟ କରିଯିବ ଆଉ ଗୋଟା ଗୋଟା ମଧ୍ୟ ରହିବନି। ଏମିତିରେ ବି ଟମାଟୋଟା ମେଲ୍ଟ କରିଯାଏ। ଏଠି ଟିକେ ଟିକେ ପରିବାରୁ ସବୁ ତେଲ ଛାଡ଼ି ସାରିଲାଣି। ମୁଁ ଏଠି ଯାହା ରଖିଥିଲି ସବୁ କିମା, ଚିକେନ୍ କିମା ଆଉ ଅଣ୍ଡା ଆଉ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲି, ତାକୁ ସବୁ ଭଲ କରି ମିକ୍ସ କରିଦେଲି ଏଥିରେ। ଏଇ ମିକ୍ସରୁ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟାକୁ ଯଦି ଆପଣ ରୋଲ୍ ବନେଇବେ କିମ୍ବା ପରଟା ସାଙ୍ଗରେ ଖାଇବେ, ନାନ୍ ସାଙ୍ଗରେ ଖାଇବେ କି ରୁମାଲ ରୋଟି ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି ଲାଗିବ, ବହୁତଠୁ ବି ବହୁତ। ଆଉ ଏଇ କିମାରେ ଆପଣମାନେ ମାନେ ଚାଉମିନ୍ ବି କରିପାରିବେ, ତାପରେ ରୋଲ୍ ବି ବନେଇ ପାରିବେ। ଏଇ କିମାରେ ବହୁତ ଭଲ ଲାଗିବ। ଜଷ୍ଟ ଟିକେ ସସ୍ ଆଡ଼୍ କରିଦେବେ। ସସ୍ ପକାଇଦେଲେ ଟିକେ ବହୁତ ଭଲ ଲାଗିବ। ଏଠି ହେଇଗଲାଣି, ଆମର କିମାଟା ପୁରା ରେଡ଼ି ହେଇଗଲାଣି। ଆଉ ତାପରେ ଆମେ ଯେଉଁ ରାଇସ୍କୁ ରଖିଥିଲେ, ତାକୁ ମୁଁ ଗୋଟେ ଥାଳିରେ ଥଣ୍ଡା କରିଦେଇଥିଲି। ଥଣ୍ଡା କରିଦେଲେ ସେ ଗୋଟା ଗୋଟା ରହିବ। ମୁଁ ତ ବହୁତ ଆଗରୁ ବତୁରେଇ ଦେଇଥିଲି, ସେ ଗୋଟେ ବି ରାଇସ୍ ଭାଙ୍ଗି ନଥିଲା। ଆପଣମାନେ ବି ଯେତେବେଳେ ବିରିୟାନୀ କରୁଛନ୍ତି କିମ୍ବା ମିକ୍ସ ଫ୍ରାଏଡ଼୍ ରାଇସ୍ କରୁଛନ୍ତି, ସବୁବେଳେ ଚାଉଳକୁ ବତୁରେଇ ଦେଉଥିବେ, ତାକି ଚାଉଳ ଜମା ଭାଙ୍ଗିବନି ଆଉ ଗୋଟା ଗୋଟା ମଧ୍ୟ ରହିବ। ଦେଖନ୍ତୁ, ଏଠି ମୁଁ ସବୁ ମାନେ ପକାଇ ସାରିଲିଣି ଅଲମୋଷ୍ଟ, ଆଉ ଏଠି ମୋର କିଛି ବି ଆଡ଼୍ କରିବାର ନାହିଁ। ଏଥର ତାକୁ ଭଲ ଭାବରେ ଗୋଳେଇବାର ଅଛି। ଆଉ ଧ୍ୟାନ ରଖୁଥିବେ, ପୁରା ଲୋ ଫ୍ଲେମ୍ରେ କରିବେ। ଲୋ ଫ୍ଲେମ୍ରେ ନ କଲେ ସେ ତଳଟା ଲାଗିଯାଉଥିବ, କାହିଁକିନା ଆମକୁ ଭଲ କରି ଗୋଳେଇବାର ଅଛି ଆଉ ସବୁ ଯେଉଁ ମସଲା ଆମେ ୟୁଜ୍ କରିଛେ, ସେ ଫ୍ଲେଭରଟା ରାଇସ୍ ଭିତରକୁ ଯିବାର ଅଛି। ଯେହେତୁ ଆମେ ରାଇସ୍ଟା ଖାଲିରେ ମାନେ ବନେଇଥିଲେ, କିଛି ତା ଦେହରେ ପକାଇ ନଥିଲେ, ଓନ୍ଲି ଲୁଣ ପକାଇକି ମୁଁ ବନେଇଥିଲି। ଆପଣମାନେ ବି ଓନ୍ଲି ଲୁଣ ପକାଇକି ବନେଇବେ। ଏଥର ଦେଖନ୍ତୁ, ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି ମିକ୍ସ ଫ୍ରାଏଡ଼୍ ରାଇସ୍। ହଁ, ଏଇଠି ଗୋଟେ ଛୋଟିଆ ଟିପ୍ସଟେ ମୁଁ ଆପଣମାନଙ୍କୁ ଦେବି। ବହୁତ ଜଣ ସେମିତି ଖୋଲାରେ ବନେଇ ଦିଅନ୍ତି, ଖୋଲାରେ ଗୋଳେଇ ଦିଅନ୍ତି। ଆପଣମାନେ ଥରେ ତାକୁ ପୁରା ଘୋଡ଼େଇ ଦିଅନ୍ତୁ। ପୁରା ଘୋଡ଼େଇ ଦେଲେ ତା ଦେହରେ ପୁରା ଫ୍ଲେଭରଟା ପୁରା ରାଇସ୍ରେ ପୁରା ମିକ୍ସ ଅପ୍ ହେଇଯିବ ଆଉ ତା'ର ଫ୍ଲେଭରଟା ଅଲଗା ଲାଗିବ, ଖାଇବାକୁ ବି ମଧ୍ୟ ବହୁତ ଭଲ ଲାଗିବ। ଏଥର ଚାଲନ୍ତୁ, ମିକ୍ସ ଫ୍ରାଏଡ଼୍ ରାଇସ୍ ସାଙ୍ଗରେ କଚମ୍ବର ଟିକେ ମୁଁ ରେଡ଼ି କରୁଥିଲି। ପିଆଜ ଆଉ କଞ୍ଚା ଲଙ୍କା ନେଇଥିଲି, କାଟି ନେଇଥିଲି। ତାପରେ ଏଠି ଜଲଜିରା ପାଉଡ଼ର ନେଇଥିଲି। ଆଉ ମୁଁ ଯେହେତୁ ଆଗରୁ କଚମ୍ବର ରେସିପି ସେୟାର କରିଛି, ଆପଣମାନେ ଜାଣିଥିବେ ମୁଁ ଓନ୍ଲି ବ୍ଲାକ୍ ସଲ୍ଟ ପକାଏ ଆଉ ନର୍ମାଲ୍ ସଲ୍ଟଟା ମୁଁ ପକାଏନି। ଏଠି ଓନ୍ଲି ମୁଁ ବ୍ଲାକ୍ ସଲ୍ଟ ୟୁଜ୍ କରିବି। ଗୋଟେ ଜଲଜିରା ପ୍ୟାକେଟ୍ ୟୁଜ୍ କରିଥିଲି ଆଉ ବ୍ଲାକ୍ ସଲ୍ଟ ଯେତିକି ଆବଶ୍ୟକ ମୁଁ ସେତିକି ପକାଇ ନେଇଥିଲି। ତାପରେ ତାକୁ ଭଲ ଭାବରେ ମିକ୍ସଅପ୍ କରିଦେଇଥିଲି। ଏଥର ଚାଲନ୍ତୁ ଆମେ ସର୍ଭ କରିବା। ଦେଖନ୍ତୁ, ଏଠି ଆମର ବହୁତ ସୁନ୍ଦର ଦେଖାଯାଉଛି ମିକ୍ସ ଫ୍ରାଏଡ଼୍ ରାଇସ୍ଟା। ଆପଣମାନେ ବିଲିଭ୍ କରିବେନି, ଖାଇବାକୁ ଏତେ ଟେଷ୍ଟି ଥିଲା, ବହୁତ ସୁପର ୟମି, ସୁପର ଟେଷ୍ଟି ଥିଲା। ଆପଣମାନେ ବି ଏମିତି ଘରେ ପ୍ରସ୍ତୁତ କରନ୍ତୁ ଆଉ ବାହାରୁ ମାର୍କେଟରୁ କିଣିକି ଖାଇବାକୁ ଜମାରୁ ବି ଇଚ୍ଛା ହେବନି। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଉ ଯଦି କିଛି ମୁଁ ନୂଆ କରିବା ପାଇଁ ଚେଷ୍ଟା କରିପାରିବି, ଆପଣମାନେ ମଧ୍ୟ କମେଣ୍ଟ କଲେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।